ଚାକିରି କେଳେଙ୍କାରୀର ଗୁମର ଖୋଲିଲା। ପୋଲିସ କବ୍ଜାରେ ମୋଷ୍ଟ ୱାଣ୍ଟେଡ୍ ମୁନାଙ୍କ ସହ ଚାରି। ଅଭିମନ୍ୟୁଙ୍କ ଫାର୍ମ ହାଉସରେ ହେଉଥିଲା ଚାକିରି ଡିଲ୍। ଦିଲ୍ଲୀରୁ ଅପରେଟ୍ କରୁଥିଲା ଫେରାର ଶଙ୍କର ପୃଷ୍ଟି। 20ରୁ 25 ଲକ୍ଷ ଟଙ୍କାରେ ହେଉଥିଲା ଡିଲ୍। ଦୁଇଟି ମଡ୍ୟୁଲରେ ହେଉଥିଲା ଆଶାୟୀଙ୍କ ପାଇଁ ବ୍ୟବସ୍ଥା। ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟ ପ୍ରିୟଦର୍ଶିନୀ, ଅଭିମନ୍ୟୁ ଦୋରା ଏସ୍ଆଇ ଚାକିରି କେଳେଙ୍କାରୀର କ୍ରାଇମ୍ ସିଣ୍ଡିକେଟ୍ ଚଲାଉଥିଲେ ଏମାନେ। ରିଙ୍ଗ ମାଷ୍ଟର ଶଙ୍କର ପୃଷ୍ଟି ଏବେ ପୋଲିସର ମୋଷ୍ଟ ୱାଣ୍ଟେଡ୍। ଏହି ଚାରି ଜଣଙ୍କୁ ଗିରଫ କରାଯାଇଛି। ଦଶପଲ୍ଲାରେ ମୁନାର ଗାଡ଼ି ଥିବା ଖବର ପ୍ରଥମେ ଅର୍ଗସ ଦେଖାଇଥିଲା, ଆଉ ଏଇଠାରୁ ମିଳିଥିଲା ଲିଡ୍। ଦସ୍ତାବିଜ ଥିଲା ପ୍ରମାଣ, ମୁନା ଏସବୁ ଗାଡ଼ିର ମାଲିକ।
ଏସ୍ଆଇ ପରୀକ୍ଷା ଜାଲିଆତିରେ ଇଏ ଫେରାର ଅଭିଯୁକ୍ତ ଦଲାଲ ମୁନା ମହାନ୍ତି।
6551 ଏଇ ଟିପରଟି ମୁନା ମହାନ୍ତି ନାଁରେ ରହିଛି ଏବଂ ଅନ୍ୟ ଏକ ଟିପର ମଧ୍ୟ ରହିଛି। ଏଇ ଟିପର ନମ୍ବର ହେଲା OD 02 CU 6551। ଏଇ ଦୁଇଟି ଟିପର ଯାହାର ମାଲିକାନା ମୁନା ମହାନ୍ତି ନାଁରେ ରହିଛି।
ଆଉ ଇଏ ହେଉଛି ନୟାଗଡ଼ ଦଶପଲ୍ଲା କୁଜମେଣ୍ଡି ନିକଟ ବନ୍ଧଖମଣ ସ୍ଥିତ ଅଭିମନ୍ୟୁଙ୍କ ଫାର୍ମ ହାଉସ୍, ଯେଉଁ ଫାର୍ମ ହାଉସ୍ରେ ଚାଲିଥିଲା ପୋଲିସ ଏସ୍ଆଇ ଚାକିରି ଡିଲ୍। ଗତ 14 ଦିନ ଧରି ଅଭିମନ୍ୟୁଙ୍କ ଫାର୍ମ ହାଉସ୍ରେ ଲୁଚିଥିଲା ମୁନା ମହାନ୍ତି ଓ ତାର ସହଯୋଗୀ। ଅଭିଯୁକ୍ତ ମୁନା ମହାନ୍ତିର ଥର୍ ଗାଡ଼ି ଦଶପଲ୍ଲା ପୋଇବାଡ଼ିର ଏକ ଫାର୍ମ ହାଉସ୍ରୁ ମିଳିଛି।
14 ଦିନ ଧରି ଏଠି ମୁନା ମହାନ୍ତି ଲୁଚିକି ରହିଥିଲା ଏବଂ ବାହାରକୁ ଆସୁନଥିଲା ଏବଂ ତାକୁ ଦେଖା କରିବା ପାଇଁ ବିଭିନ୍ନ ଜାଗାରୁ ଲୋକ ମଧ୍ୟ ଆସୁଥିଲେ ଏବଂ ମୁନା ମହାନ୍ତିକୁ ଲୁଚେଇ ରଖିଥିଲେ ଏଇ ଫାର୍ମ ହାଉସର ମାଲିକ, ଯିଏ ରହିଛନ୍ତି ଦଶପଲ୍ଲା ବିଜେଡ଼ିର ନେତା ଏବଂ ଦଶପଲ୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରା।
କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ଶ୍ରୀକାନ୍ତ ମହାରଣା ଓରଫ ରିଙ୍କୁ ଏବଂ ମୁନା ମହାନ୍ତି ପୁରା କ୍ରାଇମ୍ ମ୍ୟାପ୍ର ପ୍ଲାନ୍ କରିଥିଲେ। ଶ୍ରୀକାନ୍ତ ଆଶାୟୀମାନଙ୍କୁ ବିଜୟନଗରମ ନେବା ପାଇଁ ବସ୍ ଯୋଗାଡ଼ କରିଥିଲା। ମୁନା ମହାନ୍ତି ତିନିଟି ବସ୍ ବୁକ୍ କରିଥିଲା। ସୌମ୍ୟା ପ୍ରିୟଦର୍ଶିନୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲା। ସହଯୋଗୀ ଭାବେ କାମ କରି ପ୍ରମାଣ ନଷ୍ଟ କରୁଥିଲା। ଦୀଘା ଓ ହାଇଦ୍ରାବାଦରେ ମଡ୍ୟୁଲ ହେଉଥିଲା ସମସ୍ତ ପ୍ଲାନ୍। ମୁନା ମାଙ୍କ ଆକାଉଣ୍ଟରୁ ତୁଳସୀ ଟ୍ରାଭେଲ୍ସକୁ 2 ଲକ୍ଷ ଟଙ୍କା ଦିଆଯାଇଥିଲା। ଘଟଣା ପ୍ରଘଟ ହେବା ପରେ ମୁନା ଫେରାର ହୋଇଯାଇଥିଲା ଆଉ ଅଭିମନ୍ୟୁକୁ ସବୁ କଥା କହିଥିଲା। ଏହାପରେ ମଧ୍ୟ ଅଭିମନ୍ୟୁ ସେମାନଙ୍କ ଫାର୍ମ ହାଉସ୍ରେ ଲୁଚାଇ ରଖିଥିଲା। ଦୀଘା ମଡ୍ୟୁଲର ନେତୃତ୍ୱ ନେଇଥିଲା ପୂର୍ବରୁ ଗିରଫ ଅରବିନ୍ଦ ଦାସ। ଦିଲ୍ଲୀରେ ରହି ସବୁ ପରିଚାଳନା କରୁଥିଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। କେଳେଙ୍କାରୀର ମୁଖ୍ୟ ଶଙ୍କର ପୃଷ୍ଟିକୁ ରିପୋର୍ଟ କରୁଥିଲା ମୁନା ମହାନ୍ତି। ଶଙ୍କର ପୃଷ୍ଟି ଦିଲ୍ଲୀରେ ରହି ପୁରା ଘଟଣା ଉପରେ ନଜର ରଖିଥିଲା। ଏବେ ମୋଷ୍ଟ ୱାଣ୍ଟେଡ୍ ଶଙ୍କରକୁ ଖୋଜା ଚାଲିଛି।
ଆମର ଯେତେ ବର୍ତ୍ତମାନ ଯେତେ ଏଇଟା ଦୁଇଟା ସବୁ ଦେଖିଲା ପରେ ଏ ଦୁଇ ପଟେ ମୁନ୍ନା ମହାନ୍ତି ଆଉ ଏପଟେ ଅରବିନ୍ଦ ଦାସ, ଏଇ ଦୁଇ ଜଣ ରିପୋର୍ଟ କରୁଥିଲେ ଆମର ଶଙ୍କର ପୃଷ୍ଟିକେ, ଯେ ଦିଲ୍ଲୀର ବସିକି ଏଇଟାକୁ ସଞ୍ଚାଳନ କରୁଥିଲେ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଦୁଇଟି ମଡ୍ୟୁଲ ଥିଲା। ବିଜୟନଗର ମଡ୍ୟୁଲରେ 114 ଆଶାୟୀଙ୍କ ପାଇଁ ବ୍ୟବସ୍ଥା ହୋଇଥିଲା। ଅରବିନ୍ଦ ଦାସ ଆଉ ମୁନା ମହାନ୍ତି ଦୁଇଟି ମଡ୍ୟୁଲର ଦାୟିତ୍ୱ ନେଇଥିଲେ।
114 କ୍ୟାଣ୍ଡିଡେଟ୍କେ ସେମାନେ ନେଇ ଯାଉଥିଲେ ବିଜୟନଗରମ। ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖା ଏଇ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି।
ମୁନାର ଘର କଟକ ବାଙ୍କି କଳାପଥର ଅଞ୍ଚଳରେ। ପରିବାର ବହୁତ ଗରିବ ଥିଲେ। ବାପା ଦିନ ମଜୁରିଆ ବୋଲି ଚର୍ଚ୍ଚା ହୁଏ। ଗାଁ ଲୋକେ କୁହନ୍ତି, ମାଟ୍ରିକ ଫେଲ୍ ମୁନା ଭୁବନେଶ୍ୱର ଚାଲି ଆସିଥିଲା। ନଅତାଲା ପାଖରେ କୁଆଡ଼େ ଚା ଦୋକାନ ଥିଲା ମୁନାର। ତାପରେ ସେ ଜମି ବେପାରରେ ପଶିଥିଲା। ଜମି ବେପାରରୁ ପରୀକ୍ଷା ଜାଲିଆତିରେ ପଶିଲା ମୁନା ଆଉ ହେଇଗଲା କୋଟିପତି। ଆଉ ମୁନାର ଏ ଆଲିସାନ ବଙ୍ଗଲାକୁ ଦେଖନ୍ତୁ, କିଭଳି ଭାବରେ ଦାମିକିଆ ଇଣ୍ଟେରିୟର କରିଛି ମୁନା। ପଇସା କୁଆଡ଼ୁ ଆଣିଲା ମୁନା? ନାମୀ ଦାମୀ ଜିନିଷ ବ୍ୟବହାର କରି ରୁମ୍କୁ ସଜାଯାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।